ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ଚତୁର୍ଥ ଦିନ। ମା ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ମୃନ୍ମୟୀ ମୂର୍ତ୍ତି 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ମୀନା ବଜାରର ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପୂଜା ମଣ୍ଡପ। ଏହି ବଜାର ପକ୍ଷରୁ ମାଙ୍କର ପୂଜା 81 ବର୍ଷରେ ପଦାର୍ପଣ କରିଛି। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଆଜି ଗଜଲକ୍ଷ୍ମୀ ପୂଜାର ଚତୁର୍ଥ ଦିନ, ଚତୁର୍ଥ ଦିନରେ କେମିତି ଜମୁଛି ପୂଜାର ମାହୋଲ?
ଦେଖନ୍ତୁ ଏଲିନା, ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ରହିଛି, ଆଜି ହେଉଛି ଚତୁର୍ଥ ଦିନ। ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଏକ ନିଆରା ପରମ୍ପରା ହେଉଛି, ଏଠି ଭାଇଚାରା ଆଉ ସ୍ନେହ ଶ୍ରଦ୍ଧାରେ ପୂଜା ହୁଏ ଏବଂ ସୁନ୍ଦର ତୋରଣ ଆଲୋକରେ ବର୍ତ୍ତମାନ ଦେଖନ୍ତୁ ସାରା ସହର ଝଲସୁଛି। ଅନ୍ୟପଟରେ ଯଦି ଦେଖିବା, ଆମେ ଅଛୁ ମୀନା ବଜାର, ଯାହାକି ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ଯାହାକି ମୀନା ବଜାରରେ। ଏଠି ହେଉଛି ବିଶେଷତ୍ୱ ହେଉଛି ଚଳିତ ବର୍ଷ ଅତି ସୁନ୍ଦର ଭାବରେ କେରଳର ଏକ ଢାଞ୍ଚାର ଏକ ତୋରଣ କରାଯାଇଛି ଏବଂ ମାଆଙ୍କର ମଧ୍ୟ ତୋରଣ ଅତି ସୁନ୍ଦର ଭାବରେ ଦେଖନ୍ତୁ। ଏ ହେଉଛି ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ମୀନା ବଜାର ଏକ ତୋରଣ, ଯେଉଁ ତୋରଣ କି ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ଏବଂ ଏଠି ଆଉ ଏକ ବିଶେଷତ୍ୱ ହେଉଛି ଚାନ୍ଦି ମେଢ଼, ମାଆଙ୍କର ସୁନା ମୁକୁଟ, ସୁନା ଗହଣା ଏବଂ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ପ୍ରଥମ ଚାନ୍ଦି ମେଢ଼ ଏଇ ପୂଜା ମଣ୍ଡପରେ ହେଇଛି। ମୁଁ ଏବେ ଅନୁରୋଧ କରିବି ମାଆଙ୍କୁ ସିଧାସଳଖ ଦର୍ଶନ କରିବେ। ଆମ ପାଖରେ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ତ ଚଳିତ ବର୍ଷ 81 ବର୍ଷରେ ପଦାର୍ପଣ କରିଛି, କେମିତି କ'ଣ?
ଇଏ ଶ୍ରୀ ଶ୍ରୀ ମୀନା ବଜାର ହେଉଛି 81 ବର୍ଷରେ ପଦାର୍ପଣ କରିଛି। ଏଇ 81 ବର୍ଷରେ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ତିଆରି ଚାଲିଛି। ଆଜି ସନ୍ଧ୍ୟାବେଳେ ଟିକେ ଅଳ୍ପ ବର୍ଷା ହେଇଥିଲା। ଏ ବର୍ଷା ସତ୍ତ୍ୱେ ବି ଆଜି ବହୁତ ହସ ଉଲ୍ଲାସରେ ଆଜି ଲୋକମାନେ ବହୁତ ଜାମ୍ ହେବାକୁ ଲାଗିଲାଣି। ଆଜି ହେଲା ଚତୁର୍ଥ ଦିନ। ଏଇ ଚତୁର୍ଥ ଦିନରେ ସମସ୍ତେ ଏକବର ହେଇ ଆଜି ଖୁସି ମନରେ ବର୍ତ୍ତମାନ ଚାଲିଛି। ଇଏ ହେଲା ଆମର ତୋରଣ। ଏଇ ତୋରଣ ଆମର କେରଳ ଥିମ୍ ଅନୁସାରେ ଆମର ସାଜସଜା ହେଇଛି। ଏ ତୋରଣ ଢେଙ୍କାନାଳରେ ପୁରା ନୂତନ ଶୈଳୀ।
ଯାହା ତୋରଣ କଥା କହୁଥିଲେ, ଅତି ସୁନ୍ଦର ହେଇଛି। ଆମ ପାଖରେ ସଭାପତି ପଞ୍ଚ, ସାର୍, କ'ଣ କହିବେ? ଆଜି ଚତୁର୍ଥ ଦିନରେ ମୀନା ବଜାର ପୂଜା କମିଟି ବର୍ତ୍ତମାନ କିଭଳି ଭାବରେ?
ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର 82ତମ ଗଜଲକ୍ଷ୍ମୀ ପୂଜା ଅବସରରେ ଆଜି ଚତୁର୍ଥତମ ଦିନ। ଆଜି ଦିନରେ ଅଳ୍ପ ମାତ୍ର ବର୍ଷା ସତ୍ତ୍ୱେ ବି ଲୋକ ସମାଗମ ହେଇଗଲାଣି। ଆଉ ଚଳିତ ବର୍ଷ ଆମର ସାଜସଜ୍ଜା ଏବଂ ପରିପାଟି ସ୍ୱତନ୍ତ୍ର ଭାବରେ କରାଯାଇଛି। ଏଇ ଯେଉଁ ବର୍ତ୍ତମାନ ମଣ୍ଡପଟି ଆପଣ ଦେଖୁଛନ୍ତି, ମଣ୍ଡପଟି ବାହାର
ଶୁଣିପାରୁଛୁ, 81 ବର୍ଷରେ ପଦାର୍ପଣ କରିଛି ଏଥର ପୂଜା, ସେଥିପାଇଁ ସମସ୍ତେ ବେଶ ଖୁସି ଅଛନ୍ତି। ଏବଂ ସବୁଠୁ ବଡ଼ କଥା, ଆଜି ସନ୍ଧ୍ୟାରେ ହାଲକା ହାଲକା ବର୍ଷା ହେବା ସତ୍ତ୍ୱେ ଲୋକମାନେ ପୂଜାକୁ ବେଶ ମଜା ନେଉଛନ୍ତି ପୂଜାର। ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ।